ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ବାହାରିଲୁ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଚାଲ ଯିବା ପୁରୀ ଏବଂ ଦର୍ଶନ କରିକି ଫେରିବା ସନ୍ଧ୍ୟା ସୁଦ୍ଧା। ଆମେ ବର୍ତ୍ତମାନ ମାଉସୀ ଘରେ ଆସିକି ପହଞ୍ଚିଲୁ। ଯିବା ଦେଖିବାକୁ ମନ୍ଦିର ରଥ। ଏଠି ଦେଖନ୍ତୁ, କେତେ ଗୁଡ଼ା ବ୍ୟାଟ୍ ଲାଗିଛନ୍ତି। ଏ ଗଛ ବହୁତ ଫେମସ୍ ଗଛ ଗୋଟେ। ଯେତେବେଳେ ଦେଖିବେ ଶହ ଶହ ବାଦୁଡ଼ି, ଯାହାକୁ ଓଡ଼ିଆରେ କହନ୍ତି ବାଦୁଡ଼ି, ଚଢ଼େଇ ଲାଗିଛନ୍ତି। ଏ ଦେଖିପାରୁଥିବେ। ଏ ଗଛ ସାରା ପୁରା ଭରା ବାଦୁଡ଼ି। ବାବା, ଗାଡ଼ି କୋଉଠି ରଖିଲେ? ହଁ, ମାଉସୀଙ୍କ ଘରେ ରଖିକି ଆମେ ବର୍ତ୍ତମାନ ମନ୍ଦିର ପଛ ଗଳିରେ ଚାଲି ଚାଲି ଯାଉଛୁ ରଥ ଦେଖିବା ପାଇଁ। ଗୁଣ୍ଡିଚା ମନ୍ଦିର ସାମ୍ନାରେ ଅଛନ୍ତି ଆଜି ରଥ। ଏଇଠି ରଥ ଦେଖାହେବ। ଆମେ ବର୍ତ୍ତମାନ ମାଉସୀଙ୍କ ଘରଟା ଆମର ଗୁଣ୍ଡିଚା ମନ୍ଦିର ପଛପଟେ, ସେଠୁ ଆମେ ବାହାରିଲୁ। ଗୁଣ୍ଡିଚା ମନ୍ଦିର ପାଖରେ ଆମେ ବାହାରିଲୁ ବର୍ତ୍ତମାନ। ରଥ ଏ ଦେଖିପାରୁଥିବେ, ସେଇଠି ରଥ ଅଛି। ବର୍ଷା ବି ଧୀରେ ଧୀରେ ଚାଲୁ ହେଇଗଲା। ଏଠି ପ୍ରେସ୍ ଗାଡ଼ି ସବୁ ରହିଛି।
ଦେଖା କରନ୍ତୁ। ସୁଚିତ୍ରା ପ୍ରଧାନ ଯଦି ଆପଣଙ୍କ ଡାକ ଶୁଣିପାରୁଛନ୍ତି, ସଙ୍ଗୀତା ପ୍ରଧାନ ଆପଣଙ୍କୁ ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ର ନିକଟରେ, ତାଙ୍କୁ ଆସି ଦେଖା କରନ୍ତୁ।
ଜୟ ଜଗନ୍ନାଥ।
ଭକ୍ତମାନଙ୍କୁ ଅନୁରୋଧ, ଗୋଟିଏ ଜାଗାରେ ସ୍ଥିର ହୋଇ ଦର୍ଶନ କରନ୍ତୁ ନାହିଁ।
ଚାଲ ଚାଲ ଚାଲ।
ଚାଲି ଦର୍ଶନ କରନ୍ତୁ ଏବଂ ରଥ ସମ୍ମୁଖରେ ଭିଡ଼ିଓ ଏବଂ ସେଲଫି ନେବା ଟିକେ ବାରଣ କରନ୍ତୁ।
କିଛି ନାହିଁ, ଓଲଟା ପଛରେ ସେଇଆଡ଼େ ଚାଲ।
ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ରଥ ସମ୍ମୁଖରେ ଭିଡ଼ ଜମାନ୍ତୁ ନାହିଁ। ଗୋଟିଏ ଜାଗାରେ ସ୍ଥିର ହୋଇ ଦର୍ଶନ କରନ୍ତୁ ନାହିଁ। ଚାଲି ଚାଲି।
ଗୋଟେ ଜାଗାରେ ସ୍ଥିରୀକୃତ ଭାବରେ ଦର୍ଶନ କରନ୍ତୁ ନାହିଁ। ଚାଲି ଚାଲି ଅବସ୍ଥାରେ ଦର୍ଶନ କରନ୍ତୁ ଏବଂ ନାକଚଣା କରି ବଡ଼ ଦାଣ୍ଡକୁ ପ୍ରବେଶ କରନ୍ତୁ।
ଏଇପଟେ ପଳେଇବା।
ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ରଥ ସମ୍ମୁଖରେ ଭିଡ଼ ଜମାନ୍ତୁ ନାହିଁ। ସ୍ଥିରୀକୃତ ଅବସ୍ଥାରେ ଦର୍ଶନ ନ କରି ଚାଲି ଚାଲି ଦର୍ଶନ କରନ୍ତୁ।
ଚାଲୁଥିବା ଅବସ୍ଥାରେ ଆପଣମାନେ ଦର୍ଶନ କରନ୍ତୁ। କୌଣସି ଭକ୍ତ ଛିଡ଼ା ହୋଇ ଦୀର୍ଘ ସମୟ ରୁହନ୍ତୁ ନାହିଁ କିମ୍ବା ମୋବାଇଲ ଫୋନରେ ଫଟୋ, ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରନ୍ତୁ ନାହିଁ। ବାରମ୍ବାର ଅନୁରୋଧ କରୁଛୁ, ପୋଲିସ ଭାଇମାନଙ୍କର ସହଯୋଗ କରନ୍ତୁ। ଚାଲୁ କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଏଇଠି ଟିକେ ଠିଆ। କେତେ ଲେଖା? ଦିଟା ଦେ। ଦିଟାକୁ କେତେ? ଦିଟାକୁ କେତେ? 20 ଟଙ୍କା। ତୁ କେତେବେଳେ ହେଲା ବିକୁଛୁ ଆକୁ? ପାଠ ପଢୁଛ? ପାଠ ପଢୁଛ? କୋଉଥିରେ? ରିଲାଏନ୍ସ ଫାଉଣ୍ଡେସନ୍ ଏବଂ ଅଡାନୀ ପକ୍ଷରୁ ସମସ୍ତଙ୍କର ଖାଇବା ଆରେଞ୍ଜମେଣ୍ଟ ହେଇଛି। ଆପଣ ଏଇଠୁ ଦେଖୁଥିବେ, ଲୋକମାନେ ଆରାମସେ ଖାଉଛନ୍ତି। କମ୍ ସେ କମ୍ ଏ ବର୍ଷ ରଥଯାତ୍ରା ଏଇଟା ଭଲ ଜିନିଷ, ଲୋକଙ୍କୁ ଖାଇବାକୁ ମିଳୁଛି। ଲୋକ ପେଟ ପୂରାକି ଖାଇପାରୁଛନ୍ତି କମ୍ ସେ କମ୍। ଆମେ ଚାଲୁ ମେଳା ଦେଖିବା ପାଇଁ। ଏଠି ଗୋଟେ ମେଳା ପଡ଼ିଛି। ଏଠି ଆକ୍ଚୁଆଲି ବଡ଼ ବଡ଼ ମେଳା ପଡ଼େ, କିନ୍ତୁ ଏ ବର୍ଷ ରାସ୍ତାକୁ ଟିକେ ବଡ଼ କରିବା ପାଇଁ ସମୁଦ୍ର କୂଳକୁ ମେଳା ଗୁଡ଼ିକୁ ସିଫ୍ଟ କରାହେଇଛି। ତ ଚାଲ ଯିବା, ଏଇଠି ୟା ଭିତରେ ଗୋଟେ ମେଳା ଅଛି, ଦେଖିବା। ଲୋକମାନେ ଦେଖୁଥିବେ, ଯାହା ବି ଏମାନେ ଖାଉଛନ୍ତି ସବୁ ମାଗଣା। ଅଡାନୀ ଗ୍ରୁପ୍ ଏବଂ ଅମ୍ବାନୀ ତରଫରୁ ଖାଇବା ସବୁ ମାଗଣା ମିଳୁଛି। ବହୁତ ଭଲ, ଖାଦ୍ୟର ମାନ ବି ବହୁତ ଭଲ। ବର୍ତ୍ତମାନ ବୁଲି ବୁଲି ଆସିଗଲୁ ପୁରୀ ସମୁଦ୍ର କୂଳକୁ। ପ୍ରବଳ ଭିଡ଼, କିନ୍ତୁ ସୁବିଧା ଟିକେ ଭଲ ଲାଗିଲା। ପାର୍କିଂ ଫାର୍କିଂ ସବୁ ଜିନିଷ ବଢ଼ିଆ ହେଇଯାଇଛି। କେଉଁଠି ବାବା? କେଉଁଠିକି ଅଛ ତୁମେ? କହୁନୁ, କଣ ଲାଜ ଯେ?
ପୁରୀ ବିଚ୍।
ଭଲ ଲାଗୁଛି?
ହଁ, ଗାଡ଼ି ଗୋଟେ ସିଆଡ଼େ ଲହଡ଼ି ଯାଉଛି।
ହଁ, ଆଗରୁ ଆଇଥିଲୁ ନା ଫାର୍ଷ୍ଟ ଟାଇମ୍? କେତେ ଥର ଆଇଲାଣୁ? ଏ ବର୍ଷର ନୂଆ ପୁରୀର ରଥଯାତ୍ରାର ଯାହା ପଲିସି ମେଳା ସବୁ ଏ ସମୁଦ୍ର କୂଳରେ ପଡ଼ିଛି। ଅମ୍ବାନୀ ଆଉ ଅଡାନୀଙ୍କର ମୁଁ ଯେଉଁ ସକାଳେ ବି ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ, ସୋସିଆଲ ୱାର୍କ ହେଉ, ଲୋକମାନଙ୍କର ଖାଇବା ପିଇବା ହେଉ, ଏ ବର୍ଷ ବହୁତ ଗୋଟେ ଭଲ ବ୍ୟବସ୍ଥା କରିଛନ୍ତି। ଦେଖିଥିବେ ତାଙ୍କର ଭଲେଣ୍ଟିୟର ସବୁ ବିଚ୍କୁ କ୍ଲିନ୍ ରଖିବା ପାଇଁ ଯାହା ବି ଲୋକମାନେ ଅଳିଆ ଆବର୍ଜନା ପକାଉଛନ୍ତି, ସେଇନାକ ସେମାନେ କ୍ଲିୟର କରିଦେଉଛନ୍ତି ସବୁ। ଯାହା ହଉ, ଭଲ ଇନିସିଏଟିଭ୍।
ମେଳା ପଡୁଛି।
ହଁ, ଏଇଟା ଦେଖିବେ ମେଳା। ଆଉ ଏଠି ମା କରୁଛନ୍ତି ଆମର କଳି, ବଙ୍ଗାଳୀ କଳି, ବଙ୍ଗାଳୀ ମା। ଏଇଟା ଷ୍ଟଲ୍ ଗୁଡ଼ା ସବୁ ଦେଖିବେ ହେଇଛି, ଆଜିଠାରୁ ଷ୍ଟାର୍ଟ ହେଲା। ଧୀରେ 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 ଗହଳି ବି ବଢ଼ିବ। ଆଜ୍ ୟୁଜୁଆଲ୍ ସବୁ ମେଳା ଭଳି, ଭୁବନେଶ୍ୱରରେ ଯେଉଁ ମେଳା ଗୁଡ଼ିକ ଆମେ ଦେଖୁଛେ, ସେଇଭଳି ସବୁ ମେଳା ଭଳି ଏଠି ମଧ୍ୟ ସେମ୍ ସାମଗ୍ରୀ, ସେଇ ସବୁ ଜିନିଷ। ବଟ୍ ଯେହେତୁ ବିଚ୍ରେ ହେଇଛି, ତେଣୁ ଟିକେ ଦେଖିବାକୁ ଭଲ ଲାଗୁଛି। ଦେଖନ୍ତୁ, ଟଏଲେଟ୍ର ବ୍ୟବସ୍ଥା ବି ହେଇଛି। ଲେଡ଼ିଜ୍ଙ୍କର, ଜେଣ୍ଟସଙ୍କର ସବୁ ଅଲଗା ଅଲଗା ବଢ଼ିଆ ଟଏଲେଟ୍ ବ୍ୟବସ୍ଥା ବି ହେଇଯାଇଛି। ବହୁତ ଡେଭଲପ୍ ହେଇଗଲାଣି। ଆରେ, ସେ ଭଲ ଲାଗୁଛି। ହଁ, ଆମର ହଳଦୀ କିଣା ହେଇକି ଯାଉଛି ବର୍ତ୍ତମାନ। ହଳଦୀ ଡିମାଣ୍ଡ। ଏଗୁଡ଼ା କିଛି ବୁଲିବନି, ଖାଲି ବିଚ୍ରେ ଯିବ, ଡେଇଁବ। ରସାବଳି ମିଳୁଛି, ଓଡ଼ିଶାର ରସାବଳି। ରସାବଳି ଖାଇବା ବାବା ନା ଖାଇବା ନା? ପିଜା ଖାଇକି ଆଇଛି, ଆଉ ରସାବଳିରେ ତାର ଇଣ୍ଟରେଷ୍ଟ ନାହିଁ। ଦୁଇଟାକୁ 30 ଟଙ୍କା। କ'ଣ ମୁଁ ଜାଣିନି, ସେ କହିଲା। ବାକି ମେଳା ବଢ଼ିଆ। ସବୁବେଳେ ଯଦି ଏମିତି ପଡ଼ିକି ରହନ୍ତା, ବଢ଼ିଆ ଗହଳି ହୁଅନ୍ତା। ଭାଇ ଆମର ଦେଖନ୍ତୁ, ମକା ଚୋବଉଛନ୍ତି, ମକା ଖାଉଛନ୍ତି, ମକା। ଚାଲ, ତୁର୍କୀ ଆଇସ୍କ୍ରିମ୍ ଖାଇବା। ଏଇ ଯେଉଁ ଏମିତି ଏମିତି ବାଡ଼ିରେ ଦେଇକି ଯେଉଁ ଇଏ କରିନଥିବ, ପଚାରିବା କେତେ ତୁର୍କୀ ଆଇସ୍କ୍ରିମ୍। ନା। अरे, उसमें नहीं है, ले। ले ले। अरे, कहाँ गिर गया? अरे, पैसा गिर गया तेरा। उसको दे दे 100 रुपये, उनको दे दे, अंकल को 100 रुपये। 100 है ना? बस।
ବଢ଼ିଆ ବଢ଼ିଆ ମିଳୁଛି ଜଗନ୍ନାଥ। ଦେଖ, ସିଆଡ଼େ ଗୋଟେ ଫଟୋ ଅଙ୍କା।
ଫୋନ ପେ କଲୁନି? ଫୋନ ପେ କରିଦେଲେ ସେ ହେଲେ ଖାଇବ।
ରଥଯାତ୍ରାର ବିଭିନ୍ନ ଫଟୋ ଗ୍ୟାଲେରୀ। ଏଇଟା ସ୍ନାନ ପୂର୍ଣ୍ଣିମା ମଣ୍ଡପ ଉପରେ ଗାଧଉଛନ୍ତି, ହାତୀ ବେଶ, ସ୍ନାନ ପୂର୍ଣ୍ଣିମାରେ ବସିବା ପୂର୍ବର ଫଟୋ। ଜଗନ୍ନାଥଙ୍କର ସୁନାବେଶ, ସୁନାବେଶର ଫଟୋ। ଜଗନ୍ନାଥଙ୍କର ସବୁ ବେଶ ଗୁଡ଼ିକ ଏଠି ଅଛି। ସବୁ ବେଶର ନାଁ ମଧ୍ୟ ଲେଖାଯାଇଛି। କୋଉଟା? କ'ଣଟା ଏଇଟା?
ପୁରାଣ ଜମାନା, ବହୁତ ବର୍ଷ ପରେ।
ଅଭଡ଼ା, ମହାପ୍ରସାଦ। କଣଟା? ମନ୍ଦିରର ଷ୍ଟ୍ରକ୍ଚର।
ଏଇଟା ମିଶେଇକି ଦିଟା ଦେଇଦେବେ।
କେତେ? 250 ନା? ନା, ମିକ୍ସଟା ଦେଇଦି, ଭଲ ଲାଗିବ।
ମିକ୍ସ।
ବ୍ରହ୍ମପୁର ଆଚାର।
ସେ ବି ସେତିକି ନା?
ହଁ।
ସେ ନିଆଁ ପାପଡ଼ ଅଛି ନା?
ନିଆଁ ଅଛି।
ଆରୁଷ ଆଉଟ୍ ଅଫ୍ କଣ୍ଟ୍ରୋଲ, ଖାଲି ଗାଧେଇବି ଗାଧେଇବି ହେଲାଣି। ପୁଅ, ତୁ ଗାଧେଇବୁ ତ? ତ ସାର୍ଟ ପ୍ୟାଣ୍ଟ ତ ଆଣିନୁ।
ତମ ସାର୍ଟ ପ୍ୟାଣ୍ଟ ପିନ୍ଧିଦେବି। ତମେ ଗାଧେଇବନି ନା?
ବାବା, ପୁରୀ ବୁଲା ହେଲା, କ'ଣ କେମିତି ଲାଗିଲା ଆଜି? ହଁ, ସବୁଠୁ ବେଶୀ ମଜା କେଉଁଟା? ନିଦ ହେଇଯାଉଛି ତୋର।